ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ ଅବସରରେ 63 ୟୁନିଟ୍ ରକ୍ତ ସଂଗ୍ରହ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ଓ ରୋଟାରୀ କ୍ଲବ କଟକ ପକ୍ଷରୁ ଆୟୋଜିତ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବଡ଼ଚଣା ଥାନା ଅଧିକାରୀ ସରୋଜ ଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିବା ବେଳେ ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଉଦଯାପିତ କରିଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରଚରଣ ଦାସ, ମୁଖ୍ୟ ବକ୍ତା ଅଧ୍ୟାପକ ପଦ୍ମନାଭ ପଣ୍ଡା, ସମ୍ମାନିତ ଅତିଥି ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ, ଆଇନଜୀବୀ ହେମନ୍ତ କୁମାର ମାହାଲା, ସରକାରୀ ଓକିଲ ଦେବରାଜ ବେହେରା, ଅଧ୍ୟାପକ ସଲିଳ ରାଜାନନ୍ଦନ ମହାନ୍ତି ପ୍ରମୁଖ ଯୋଗଦେଇ ରକ୍ତଦାନ କରିବା ଦ୍ୱାରା ଜଣେ ଦାତାକୁ କି ଉପକାର ମିଳେ ସେ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ସମାଜସେବୀ ବିଶ୍ୱରଞ୍ଜନ ସାହୁ, ବିଜୟପାଲ ଯାଦବ, ତ୍ରୈଲୋକ୍ୟ ନାୟକ, ଅନନ୍ତ ପ୍ରସାଦ ମାହାଲା, ଆକାଶ କୁମାର ସାହୁ, ସମାଜସେବିକା ଅରୁଣୀ ନନ୍ଦ, କନକଲତା ବେହେରା, ବିନୋଦିନୀ ଦାସ, ସନ୍ଧ୍ୟାରାଣୀ ବ୍ରହ୍ମ ସମେତ ବହୁ ବୁଦ୍ଧିଜୀବୀ ଉକ୍ତ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ମାନପତ୍ର, ମେଡାଲ ଏବଂ ଗଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଶିବିରକୁ କଟକ ସେଣ୍ଟ୍ରାଲ ରେଡ୍କ୍ରସର ଡକ୍ଟର ଅବିନାଶ ଦାସ, କେ ସତ୍ୟପ୍ରକାଶ ରାୟ ରକ୍ତଦାତାମାନଙ୍କଠାରୁ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସ୍ୱେଚ୍ଛାକୃତ ଭାବେ ଅଧ୍ୟାପକ ଅମ୍ବିକା ପ୍ରସାଦ ମିଶ୍ର, ଶିକ୍ଷକ ଆଶୁତୋଷ ଦେବୀ ପ୍ରସାଦ ରାଉତ, ପ୍ରତାପ ଚନ୍ଦ୍ର ଦାସ, ଅନିଲ କୁମାର ପାତ୍ର, ବେଣୁଧର ପ୍ରଧାନ, ମୋନାଲିସା ପ୍ରଧାନ, ସୋନାଲି ରଥ, ବାସନ୍ତୀ ଗୁରୁମା, ନିରାଶୀ ସାମଲ, ବିକାଶ ଶତପଥୀ, ସାଗର ପ୍ରସାଦ ଦାସ ପ୍ରମୁଖ ରକ୍ତଦାତା ରକ୍ତଦାନ କରିଥିଲେ।
ଆଜି ଏ କାର୍ଯ୍ୟକ୍ରମ ବହୁତ ମୋତେ ଉତ୍ସାହିତ କରିଛି, କାହିଁକି ନା ଏ ଯେଉଁ ଆପଣ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି, ଏଥିରେ ବହୁତ ଲୋକଙ୍କର ଜୀବନ ଏଥିରେ ବଞ୍ଚିଯିବ। ଗୋଟିଏ ରକ୍ତବିନ୍ଦୁ ଗୋଟିଏ ଲୋକ ପାଇଁ ବହୁତ ଆବଶ୍ୟକତା ଅଛି, ଯେଉଁଟାକି ଗୋଟେ ସାଧାରଣ ଗରିବ ଲୋକଟେ ସେ ଗୋଟେ ରକ୍ତ ପାଇପାରେ ନାହିଁ, ତାର ଜୀବନ ଚାଲିଯାଏ। ଇଏ ଯେ ଆପଣ କେତେ ମହତ୍ କାମ କରିଛନ୍ତି, କେତେ ଲୋକଙ୍କର ଜୀବନ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ଏଇଟା ବହୁତ ପୁଣ୍ୟ କାମ। ଆଉ ଆଜି ଭଳିଆ ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କର ଆଜି ଜନ୍ମଦିନ, ଯିଏକି ଆମର ଭାରତକୁ ସ୍ୱାଧୀନତା କରିବା ପାଇଁ ତାଙ୍କର ରକ୍ତଦାନ କରିବା ପାଇଁ ସେ ପଶ୍ଚାତ ଧାବନ କରିନଥିଲେ। ଆଜି ତାଙ୍କରି ଜନ୍ମଦିନରେ ଆଜି ଆଉ ଆମର ସୁରେନ୍ଦ୍ର ବୀର ସୁରେନ୍ଦ୍ର ସାଏ ତାଙ୍କର ବି ଜନ୍ମଦିନ।
ବୀର ସୁରେନ୍ଦ୍ର।
ଆଜି ଉଭୟ ମହାମନୀଷୀଙ୍କର ଜନ୍ମଦିନରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଥିରେ ବହୁତ ଆପଣମାନଙ୍କୁ ବହୁତ ବହୁତ ଯେତେ ଧନ୍ୟବାଦ ଜଣାଇଲେ ବି ସେ କମ୍ ହେବ। ତେଣୁ ବହୁତ ମୁଁ ଆପଣମାନଙ୍କ ପାଇଁ ବହୁତ ଖୁସି। ମୁଁ ସେଥିପାଇଁ ବି ମୋର ବହୁତ ଗୁଡ଼ିଏ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ମୁଁ ଆସି ଆପଣଙ୍କ ପାଖରେ ପହଞ୍ଚିଛି ଆପଣମାନଙ୍କୁ ଟିକେ ଉତ୍ସାହିତ କରିବା ପାଇଁ। ପୁଣି ଥରେ ଆପଣଙ୍କୁ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ସାର୍, ନମସ୍କାର ଆପଣଙ୍କ ଉପସ୍ଥିତି ପାଇଁ।
ରକ୍ତଦାନ ମହତ୍ ଦାନ। ରକ୍ତଦାନ ଦ୍ୱାରା ଜଣେ ରକ୍ତ ଦେଲେ ଚାରିଜଣ ଜୀବନ ବଞ୍ଚିପାରିବ, ସେଟା ଆମେ ଜାଣୁ। ଆଜି ଏଇ ଶହୀଦ ଦିବସ, ନେତାଜୀ ସୁଭାଷ ବୋଷ ଆଜି ତାଙ୍କର ଅମର କୀର୍ତ୍ତି ସବୁକୁ ମନେ ପକାଇ ଏହାକୁ ଏଇ ଜନ୍ମଦିନଟାକୁ ଶହୀଦ ଦିବସ ଭାବରେ ପାଳନ କରାଯାଏ। ସିଏ କହିଥିଲେ, "ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, କିନ୍ତୁ ରକ୍ତ ଦେଲେ ଜୀବନ ବି ପାଇବେ।" ତେଣୁ ଏଇ ଶହୀଦ ଦିବସରେ ଆମେ ରକ୍ତଦାନ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ଶିବିର କରି ଆମେ ବିଭିନ୍ନ ରକ୍ତଦାତାମାନଙ୍କୁ ଆହ୍ୱାନ ଦେଉଛୁ, ସେମାନେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତୁ।
ସାର୍, ଆପଣ କ'ଣ ମତ ରଖିବେ ଆଜି?
ଆଜି ତ ନେତାଜୀ ସୁଭାଷ ବୋଷଙ୍କ ଜନ୍ମତିଥିକୁ ପାଳନ କରାଯାଉଛି ଏବଂ ତାଙ୍କର ଯେଉଁ ମତାମତ ଥିଲା ବା ତାଙ୍କର ଯେଉଁ ଦେଶ ପାଇଁ ଯେଉଁ ବକ୍ତବ୍ୟ ଥିଲା, ସେ ବକ୍ତବ୍ୟ ଭିତରେ ସେ ଚାହୁଁଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ଭାରତର ସ୍ୱାଧୀନତା ଦେବି। ତେଣୁ ଆମେ ଭାରତବାସୀ ହିସାବରେ ଏଇ କଥାଟିକୁ ମନେ ପକାଇ ଆଜି ଉଦୀୟମାନ ଅନୁଷ୍ଠାନ ତରଫରୁ ଏଠି ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଉ ଏଥିରେ ସାର୍ ତ କହୁଥିଲେ ଯେ ଗୋଟିଏ ଜଣେ ରକ୍ତଦାନ କଲେ ଅନ୍ତତଃ ଚାରିଜଣ ଲୋକ ଉପକୃତ ହେବେ। ତେଣୁ ଇଏ ଏକ ମହତ ଦାନ। ଏ ମହତ୍ ଦାନକୁ ଆମେ ସର୍ବୋପରି ସମସ୍ତେ ପାଳନ କରିବା ଉଚିତ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରକ୍ତଦାନ ମହାପୁଣ୍ୟ, ଏହାକୁ ଆପଣମାନେ ପ୍ରମାଣ କରିଛନ୍ତି। ଆଜି ଯେଉଁ ମହାନ ତିଥି ଅଛି, ପୁଣ୍ୟ ତିଥି ଅଛି, ଆମର ଯେ ମହାନ ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ, ଯେଉଁମାନଙ୍କର ଅବଦାନ ବଳିଦାନ ଆମେ ଭୁଲି ପାରିବା ନାହିଁ।
ତାଙ୍କର ଆଜି ଯେଉଁ ସ୍ମୃତିଚାରଣ କରାଯାଉଛି, ସେଇ ଦିବସ ଅବସରରେ ସ୍ୱେଚ୍ଛାସେବୀ ଆମର ଯେଉଁ ଅନୁଷ୍ଠାନଟି ଅଛି, ଉଦୀୟମାନ ଅନୁଷ୍ଠାନ ଆମର, ତାଙ୍କର ଯେଉଁ କର୍ମକର୍ତ୍ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆମର ଯେଉଁ ଭଉଣୀମାନେ ଅଛନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ଯେଉଁମାନେ ସହଯୋଗ କରୁଛନ୍ତି, ରୋଟାରୀ କ୍ଲବ ଯେଉଁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଯେତେ ଧନ୍ୟବାଦ ଦେଲେ ତା କମ୍ ହେବ, କାହିଁକି ଏ ଯେଉଁ କାର୍ଯ୍ୟଟି, ଏହା ଏକ ମହାନ କାର୍ଯ୍ୟ, ରକ୍ତଦାନ ମହାପୁଣ୍ୟ। ଆମେ ନିଜର ରକ୍ତ ଦେଇକରି ଜଣଙ୍କର ଜୀବନ ବଞ୍ଚେଇ ପାରୁଛେ, ୟାଠୁ ବଡ଼ କାର୍ଯ୍ୟ କିଛି ନାହିଁ ଜଗତରେ। ତେଣୁ ଏତିକି ଖାଲି ଗୋଟିଏ ପଦ କହି ଶେଷ କରିବି ଯେ ଏଇଭଳି ଯେଉଁ ପ୍ରୟାସ ଜାରି ରଖିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନ ଯେଉଁ ଜାରି ରଖିଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ମୁଁ ତାର ଉତ୍ତରୋତ୍ତର କାମନା କରୁଛି ଏବଂ ଯେଉଁମାନେ ରକ୍ତ ଦେବାକୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଉଛି। ସେ ଏମିତି ଏମିତି ପ୍ରତି 4 ମାସରେ ଥରେ ଦିଅନ୍ତୁ ଏବଂ ଏମିତି ଜୀବନ ବଞ୍ଚଉଥାନ୍ତୁ। ଆପଣମାନଙ୍କର ଶୁଭ।
ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, the news today.